ହ୍ୟୁମାନ ସାଗର ଓ ଶ୍ରେୟା ପାରିବାରିକ ବିବାଦ ମାମଲା। ପତ୍ନୀ ଶ୍ରେୟାଙ୍କ ପ୍ରେସମିଟ୍ ପରେ ଜବାବ ରଖିଛନ୍ତି ହ୍ୟୁମାନ ସାଗର। ସମୟ ମାଗି ପ୍ରେସମିଟ୍ କରିବାର କ'ଣ ଆବଶ୍ୟକତା ଥିଲା ବୋଲି ପ୍ରଶ୍ନ କରିଛନ୍ତି ହ୍ୟୁମାନ। ପ୍ରଥମେ ମାରି ପରେ କ୍ଷମା ମାଗିବାର କିଛି ମାନେ ନାହିଁ, ଆମେ ଆପୋଷ ବୁଝାମଣା ଚାହୁଁ ବୋଲି କହିଛନ୍ତି। ପାରିବାରିକ ବିବାଦରେ ମଧ୍ୟସ୍ଥିର କୌଣସି କାମ ନାହିଁ। ଶ୍ରେୟାଙ୍କ ଅଭିଯୋଗ ଦୁଃଖ ଦେଇଛି। ସେଭଳି ଶ୍ରେୟା ପରିବାର ଲୋକଙ୍କ ସହିତ ମିଶି ମଦ୍ୟପାନ କରନ୍ତି ବୋଲି କହିଛନ୍ତି ହ୍ୟୁମାନ। ଏସବୁ ଅଧିକ ହେବାରୁ ଝଗଡ଼ା ଆରମ୍ଭ ହୋଇଛି ବୋଲି କହିଛନ୍ତି ହ୍ୟୁମାନ। ଏଥିସହିତ ଏହା ପୂର୍ବରୁ ଆଜି ସକାଳେ ପ୍ରେସମିଟ୍ କରି ବର୍ଷିଥିଲେ ଶ୍ରେୟା ମିଶ୍ର। ସ୍ୱାମୀ ହ୍ୟୁମାନ ସାଗରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅତ୍ୟଧିକ ମଦ୍ୟ ପିଇ ଗାଳିଗୁଲଜ ସହିତ ମାରପିଟ କରିଥିଲେ ହ୍ୟୁମାନ। ମଦ ପିଇ ସ୍ୱାସ୍ଥ୍ୟ ଖରାପ ହେଲା, କ୍ୟାରିୟର ବି, ତେଣୁ ମଦ ପିଇବାକୁ ବାରଣ କରିବାରୁ ଅତ୍ୟାଚାର ବଢ଼ିଥିଲା। ଝିଅ ଜନ୍ମ ପରଠୁ ନିର୍ଯାତନାର ମାତ୍ରା ବଢ଼ିଥିଲା। ଯେହେତୁ ସ୍ୱାମୀ ସେଲିବ୍ରିଟି, ସେଥିପାଇଁ ନିର୍ଯାତନା ସହିଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଶ୍ରେୟା। ଶରୀରର ବିଭିନ୍ନ ଅଂଶକୁ ପିଟିଛନ୍ତି ହ୍ୟୁମାନ। ଶରୀରର ଦାଗ ଲୁଚାଇବାକୁ ଦେହରେ ଟାଟୁ କରିଥିବା କହିଛନ୍ତି ଶ୍ରେୟା। ଧର୍ମକୁ ନେଇ କୌଣସି ନିର୍ଯାତନା ଦେଉନଥିଲେ ଶାଶୁ। ଶାଶୁ ଧର୍ମ ବଦଳାଇବା କଥାରେ ପିଟାପିଟି କରିନାହାନ୍ତି। ଯେହେତୁ ଶ୍ରେୟା ଜଣେ ବ୍ରାହ୍ମଣ ଘରର ଝିଅ, ସେ ଅଲଗା ଧର୍ମରେ ବିବାହ କରିଥିଲେ, ତେଣୁ ସିନ୍ଦୁର ଲଗାଇବାକୁ ବାରଣ କରିଥିଲେ ହ୍ୟୁମାନଙ୍କ ଶାଶୁ। ଝିଅ ସହିତ ହ୍ୟୁମାନଙ୍କ ଅଧିକ ଆଟାଚମେଣ୍ଟ ନାହିଁ। ଝିଅର କୌଣସି ଦାୟିତ୍ୱ ନିଅନ୍ତିନି। ଥାର୍ଡ ପର୍ସନର ଅନୁପ୍ରବେଶରୁ ଅଶାନ୍ତି ହୋଇଥିବା କହିଛନ୍ତି ଶ୍ରେୟା। ବହୁବାର କମ୍ପ୍ରମାଇଜ ହୋଇଛି। ହ୍ୟୁମାନଙ୍କ ଗୋଡ଼ ହାତ ଧରି ବୁଝାଇଥିଲେ ଶ୍ରେୟାଙ୍କର ପରିବାର ଲୋକେ। ଗତବର୍ଷ ସେପ୍ଟେମ୍ବର 27ରେ ଏମିତି ଏକ କଥାରେ ମାରପିଟ କରିଥିଲେ। ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ଏମିତିକି କମ୍ପ୍ରମାଇଜ ପାଇଁ ଯାଇଥିବା ଶ୍ରେୟାଙ୍କ ବାପା ମାଙ୍କୁ ଅସମ୍ମାନ କରି ଘରୁ ବାହାର କରିଦେଇଥିଲେ। ସେହିଦିନଠୁ ବାପାଙ୍କ ଘରେ ରହୁଛନ୍ତି ଶ୍ରେୟା। ଏବେ ବି ଶ୍ରେୟାଙ୍କ ପରିବାର ବୁଝାମଣା ପାଇଁ ତୟାର ହେଲେ ହ୍ୟୁମାନ କି ତାଙ୍କ ମା ଫୋନ୍ କରିନାହାନ୍ତି କି ମେସେଜ କରିନାହାନ୍ତି। ପୂର୍ବପରି ଭଲ ପାଇବା ଓ ସମ୍ମାନ ଦେଲେ ପୁଣି ସ୍ୱାମୀ ହ୍ୟୁମାନଙ୍କ ନିକଟକୁ ଫେରିବେ ବୋଲି କହିଛନ୍ତି ଶ୍ରେୟା। ସମାଧାନ ବାଟ ନ ମିଳିଲେ ବିକଳ୍ପ ଚିନ୍ତା କରିବେ ବୋଲି କହିଛନ୍ତି ଶ୍ରେୟା।
23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାର insult we are getting, we, my mom and my family, me. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଆଙ୍କ ଦେହ ବି ଠିକ୍ ନାହିଁ। ସେମାନେ ମା 2 ଦିନ ମାଗିଥିଲେ ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର? ପ୍ରେସ୍ ମିଟ୍ 2 ଦିନ ପରେ ବି କରିପାରିଥାନ୍ତେ। ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ। ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଇଟା ଠିକ୍ ନୁହଁ। We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ଼ ପର୍ସନ୍ ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ ହେଇଯାଉ, ଠିକ୍ ହେଇଯାଉ ବୋଲି। ଭୁଲଟେ ମାଗିଦେଲି, କ୍ଷମାଟେ କରିଦେଲେ କି ହଉ ଭାଇ, ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ। ଏଇଠି କହିଦେଲେ ଆପଣ ଛୋଟ ହେଇଯିବେନି। ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ।
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ, ଏକ୍ସଟ୍ରିମଲି ମଦ ପିଉଥିଲେ, ଯେଉଁଟାକି ତାଙ୍କର ଦେହ ପାଇଁ ବି ଖରାପ ହେଉଥିଲା ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହେଉଥିଲା। ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି। ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯେଉଁଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା ନଥିଲା। ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଉଥିଲେ। ଥାର୍ଡ଼ ପର୍ସନ୍ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯେଉଁଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ। ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦେଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ। ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟ୍ରେ ରଖ। ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ୟା ଭିତରେ ଆଜି ଶ୍ରେୟା ପ୍ରେସମିଟ୍ କଲେ, ତାପରେ ହ୍ୟୁମାନ ବି ପ୍ରତିକ୍ରିୟା ଦେଲେ କି 2 ଦିନ ସମୟ ଯଦି ମାଗିଥିଲେ, କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି, ବୁଝାମଣା କରିବାକୁ ଚାହୁଁଛନ୍ତି, ପ୍ରେସମିଟ୍ କରିବାର କ'ଣ ଆବଶ୍ୟକତା ଥିଲା?
ସୁଶ୍ରୀ, ନିଶ୍ଚିତ ଭାବରେ ମଧ୍ୟ ଏ ପ୍ରସଙ୍ଗଟି ଆମେ ପ୍ରଥମେ ହ୍ୟୁମାନଙ୍କୁ ପଚାରିଥିଲୁ ଯେ ଦୁଇ ଜଣ ଯାକ ସମୟ ନେଇଛନ୍ତି ବା ସମସ୍ତେ ଆଶା କରୁଛନ୍ତି ଯେ ସେମାନଙ୍କ ଭିତରେ ଗୋଟେ ସମାଧାନ ବାଟ ବାହାରିବ, କିନ୍ତୁ ଏଭଳି ଆକ୍ଷେପ ପ୍ରତି ଆକ୍ଷେପ କାହିଁକି ଚାଲିଛି? କିନ୍ତୁ ହ୍ୟୁମାନ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, କହିଲେ ମୁଁ ସେମିତି ପ୍ରତିକ୍ରିୟାଶୀଳ ହେଇନାହିଁ ଏ 2 ଦିନରେ ଯେତିକି ପ୍ରତିକ୍ରିୟାଶୀଳ ଶ୍ରେୟା ଆଉ ତାଙ୍କ ପରିବାର ବା ତାଙ୍କ ଆଡ଼ଭୋକେଟ୍ ହେଇଛନ୍ତି। ତେଣୁ ସେ ମଧ୍ୟ କହୁଛନ୍ତି ଯେ ଏଭଳି ପରିସ୍ଥିତିରେ ଯେତେବେଳେ ସିଏ ମୋର ପରିବାର, ମୋ ଚରିତ୍ର ବିଷୟରେ ସିଧାସଳଖ ଗଣମାଧ୍ୟମରେ ଅଧିକରୁ ଅଧିକ ତଥ୍ୟ ଦେଉଛନ୍ତି ଏବଂ ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଜନମାନସରେ ଗୋଟେ ଖରାପ ପ୍ରଭାବ ପକାଉଛି, ତେଣୁ କିଭଳି ଭାବରେ କମ୍ପ୍ରମାଇଜ୍ ଆପଣମାନେ ଆଶା କରୁଛନ୍ତି ଏତେ ଶୀଘ୍ର? ତଥାପି ସୁଶ୍ରୀ, ସେ ଗୋଟେ କଥା କହିଥିଲେ ଯେ ମୁଁ ଏବେ ବି ଆଶାବାଦୀ ରହିଛି, ଏବେ ବି ଶ୍ରେୟାକୁ ଆମେ ଘରକୁ ଫେରାଇ ଆଣିବାକୁ ଚାହୁଁଛୁ, ମୋ ଝିଅକୁ ମୁଁ କେତେ ଭଲ ପାଏ, ଆପଣମାନେ କାଲି ଭିଡ଼ିଓରେ ଦେଖିଥିଲେ, ବାର୍ଥଡେ ଭିଡ଼ିଓରେ।
କିନ୍ତୁ ଅଜୟ, ଶ୍ରେୟାଙ୍କ କହିବା କଥା କି ଯଦି ସମୟ ନେଇଥିଲେ କମ୍ପ୍ରମାଇଜ ପାଇଁ, ଏଯାଏ ନା ହ୍ୟୁମାନଙ୍କର କଲ୍ ଆସିଛି, ମେସେଜ ଆସିଛି, ନା ତାଙ୍କର ମାଙ୍କର ବା ତାଙ୍କ ଶାଶୁଙ୍କର କୌଣସି ମେସେଜ କି କଲ୍ ଆସିଛି କମ୍ପ୍ରମାଇଜ ପାଇଁ।
ତେଣୁ ଆପଣ କେମିତି ମୋତେ ପଚାରୁଛନ୍ତି?
ଯଦି 2 ଦିନ ଭିତରେ ସମୟ ନେଇଥିଲେ, ଚାହୁଁଥିଲେ କମ୍ପ୍ରମାଇଜ କରିବା ପାଇଁ, ତାହେଲେ କଣ୍ଟାକ୍ଟ କାହିଁକି କରାଗଲାନି ଶ୍ରେୟାଙ୍କୁ?
ଦେଖନ୍ତୁ, ହ୍ୟୁମାନ ମଧ୍ୟ ସେ କଥା ସିଏ ତାଙ୍କ ଆଡ଼ୁ ମଧ୍ୟ କହୁଛନ୍ତି ଯେ ସମୟ ନିଶ୍ଚିତ ଭାବରେ ସବୁର ସମାଧାନ କରିଦିଏ। ଏତେ ବ୍ୟସ୍ତ ହେଲେ, ଏତେ ପରସ୍ପର ପ୍ରତି ଯଦି ଆମେ ଆକ୍ଷେପ କରିବା ବା ପରସ୍ପରକୁ ଏଭଳି ନିନ୍ଦା ଅପବାଦ ଦେବା, ତାହେଲେ ପରିବାର କେବେ ଆ ଭିତରେ ସୁଧରିବ ନାହିଁ। ତେଣୁ ଏହା ପଛରେ ତୃତୀୟ ଶକ୍ତି କଥା ବାରମ୍ବାର ଶ୍ରେୟା କହୁଛନ୍ତି। ସେ କହିଲେ ଯେ ମୁଁ ଯେତେବେଳେ ରହିଛି, ଗୋଟେ ପବ୍ଲିକ ଇମେଜ୍ ମୋର, ମୁଁ ସେଲିବ୍ରିଟି ହିସାବରେ ବା ଗୀତ ଗାଉଛି, ଗୁଡ଼ାଏ ଲୋକଙ୍କ ସହିତ ମିଶିଛି, ମୋ ସଂସ୍ପର୍ଶରେ ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆମ ପରିବାର ଭାଙ୍ଗିବା ପଛରେ ସେ ତୃତୀୟ ଶକ୍ତିର କିଛି ହାତ ନାହିଁ। ଏ ବିବାଦ ନିଶ୍ଚିତ ଭାବରେ ଆମ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବିବାଦ, ଆଉ ଏ ବିବାଦକୁ ଆମେ ସମାଧାନ କରିବୁ। ଏକଥା ମଧ୍ୟ ସିଧାସଳଖ ଆମେ ତାଙ୍କୁ ପଚାରିଥିଲୁ ଯେ କୌଣସି ଏକ ମଧ୍ୟସ୍ଥିଙ୍କର ଆବଶ୍ୟକତା ଅଛି କି, ଯିଏ ପରିବାରର ବାହାରର ଲୋକ, ଯିଏ ଆପଣଙ୍କର ସମାଧାନ କରିପାରିବେ? ସେ କହିଲେ ନାଇଁ, ପରିବାରର ଭିତିରି କଥା ଯେଉଁଟା ଆପଣମାନେ ବି ଜାଣିବା କଥା ନୁହେଁ, କେହି ବାହାର ଲୋକ ଜାଣିବା କଥା ନୁହେଁ, ଆମ ଭିତରେ ନିଜେ ସମାଧାନ ହେବା କଥା। ଏବେ ବି ମଧ୍ୟ ମୁଁ ସେ ଆଶା କରୁଛି। କିନ୍ତୁ ଗୋଟେ କଥା ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ସେ ନିଶ୍ଚିତ ଭାବରେ ଏଡ଼ାଇ ଯାଇଥିଲେ ଯେ ତାଙ୍କ ଭିତରେ କିଛି ଆର୍ଥିକ ଦେଣନେଣକୁ ନେଇକି ବିବାଦ ହେଇଥିଲା କି? ଏ ପ୍ରସଙ୍ଗକୁ ସେ କହିକି କହିଲେ ହଁ, ଗୋଟେ କ୍ୟାସ୍ର ବିବାଦ ହେଇଥିଲା, କିନ୍ତୁ ତାକୁ ମୁଁ କିଛି ସ୍ପଷ୍ଟ କରିବି ନାହିଁ ଗଣମାଧ୍ୟମ ଆଗରେ। ଦୁଇ ମାଆଙ୍କ କଥା ଆମେ ପଚାରିଥିଲୁ, ଅର୍ଥାତ୍ ଦୁଇ ସମୁଦୁଣୀଙ୍କ କଥା, କାରଣ ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ତାଙ୍କ ମା, ଗୋଟେ ସେପଟେ କଥା କହୁଛନ୍ତି ୟାଙ୍କୁ ନିନ୍ଦା କରିକି, ଏପଟେ ମଧ୍ୟ ହ୍ୟୁମାନଙ୍କର ମା ମଧ୍ୟ
ଶ୍ରେୟା କିନ୍ତୁ ତାଙ୍କ ଶାଶୁଙ୍କୁ ନେଇକି ଅଭିଯୋଗ ଆଣିନାହାନ୍ତି। ଶ୍ରେୟାଙ୍କ ଅଭିଯୋଗ ହ୍ୟୁମାନଙ୍କୁ ନେଇକି। ଅଜୟ, ଶ୍ରେୟାଙ୍କ ଅଭିଯୋଗ ହ୍ୟୁମାନଙ୍କୁ ନେଇକି, ଧର୍ମ ପରିବର୍ତ୍ତନକୁ ନେଇକି ଶାଶୁ କେବେ ମାରପିଟ କରିନାହାନ୍ତି, କେବଳ ସିନ୍ଦୁର ପିନ୍ଧିବା ପାଇଁ ବାରଣ କରିଛନ୍ତି।
ନାଇଁ, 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 ନାଇଁ,
କିନ୍ତୁ ହ୍ୟୁମାନ ମଦ୍ୟପାନ କରି ନିଶା ଅବସ୍ଥାରେ ତାଙ୍କୁ ମାରପିଟ କରନ୍ତି। ଅନେକ ଜାଗାରେ ଚିହ୍ନ ବି ରହିଛି, ଯାହାକୁ ଲୁଚେଇବାକୁ ଯାଇକି ସେ ଟାଟୁ ବି କରିଛନ୍ତି। ଫିଜିକାଲ ଆବ୍ୟୁଜ, ତାକୁ ନେଇକି ହ୍ୟୁମାନଙ୍କର କ'ଣ କହିବା?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା ସୁଶ୍ରୀ କହୁଛନ୍ତି, ହ୍ୟୁମାନ ଗୋଟିଏ କଥା କହିଥିଲେ ଯେ ମୋ ମାଆଙ୍କ, ମୋ ପରିବାରର ଲୋକ, ମୋ ମାଆକୁ ମୁଁ କେବେ ଛାଡ଼ିପାରିବି ନାହିଁ, ତେଣୁ ମୋ ମା ତାଙ୍କୁ ନିର୍ଯାତନା ଦେଇନାହାନ୍ତି ବୋଲି ତ ସୁଶ୍ରୀ ଆପଣ ମୋତେ କହୁଛନ୍ତି, କିନ୍ତୁ ମାନସିକ ସ୍ତରରେ ଶାଶୁ ତାଙ୍କୁ ନିର୍ଯାତନା ଦେଉଥିଲେ ବା ଏ ଯେଉଁ ଠାକୁର ଘର କଥା ସେ ଉଠେଇଥିଲେ, ସେଇ କଥାକୁ ସେ ଦର୍ଶାଇଥିଲେ। ମୁଁ ଖାଲି ଏଇଥିପାଇଁ ସୁଶ୍ରୀ ଏକଥା କହୁଛି, ଏବେ ମଧ୍ୟ ହ୍ୟୁମାନ ଆଶାବାଦୀ ଅଛନ୍ତି ଯେ ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ୍ ହେବ। ଯେହେତୁ ତାଙ୍କର 30 ତାରିଖ ଶ୍ରେୟା ଯିବେ ବୋଲି କହିଛନ୍ତି, ଇଏ କିନ୍ତୁ ଆସନ୍ତାକାଲି ଥାନାକୁ ଯିବେ, ମହିଳା ଥାନାକୁ, ଏକଥା କହିଛନ୍ତି। କିନ୍ତୁ ଗୋଟେ କଥା ଦେଖିବାର ଅଛି ବା ଜାଣିବାର ଅଛି ସମସ୍ତଙ୍କର ଯେ ଏଇ ଯେଉଁ କଳିର ଅନ୍ତ କେବଳ ସେତିକି ବେଳେ ହେବ ଯେତେବେଳେ ପରସ୍ପର ପ୍ରତି ଏମାନେ ଆକ୍ଷେପ ବନ୍ଦ କରିବେ ଏବଂ ସକାରାତ୍ମକ ମାନସିକତା ନେଇକି ଆଗକୁ ଆସିବେ। ଯେତେବେଳେ ଭଲରେ ବସିକି କଥାବାର୍ତ୍ତା ନ ହେବେ ବା ସେମାନଙ୍କର ପରିବାର ଏକାଠି ବସି କଥା ନ ହେବେ, ତାହେଲେ ଯାଇକି ହେବ ନାହିଁ। କିନ୍ତୁ ଏଇ ଯେଉଁ ପରିସ୍ଥିତିକୁ ଆଣିକି ଛିଡ଼ା କରାଯାଇଛି, ହ୍ୟୁମାନଙ୍କ କହିବା କଥା ବାରମ୍ବାର ପ୍ରେସମିଟ୍, ବାରମ୍ବାର ଗରମ ଗଣମାଧ୍ୟମ ଆଗରେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଆମ ପରିବାର ବାବଦରେ ଦେଉଛନ୍ତି, ତାହା ଘଟଣାକୁ ଅଧିକ ଜଟିଳ କରୁଛି। କିନ୍ତୁ ଏବେ ବି ମଧ୍ୟ ସୁଶ୍ରୀ ମୁଁ କହିଲା, ତାଙ୍କର ବଡି ଲାଙ୍ଗୁଏଜ ଯାହା ଆଜି ଆମେ ଦେଖୁଥିଲୁ, ସେ ଟିକେ କୁଲ୍ ଥିଲେ ଆଜି। ପୂର୍ବରୁ ଗଣମାଧ୍ୟମ ଉପରେ ବିରକ୍ତି ଭାବ ପ୍ରକାଶ କରୁଥିଲେ। ଆଜି ତାଙ୍କ ମାଆଙ୍କର ଦେହ ଖରାପ ଅଛି ବୋଲି ତଳକୁ ଆସିନଥିଲେ, ସେ ନିଜେ ହସି ହସି ଆସିଥିଲେ, ଗୁଡ଼ାଏ କଥା କହୁଥିଲେ। କିନ୍ତୁ ଆମେ ଏକଥା ତାଙ୍କଠୁ ଆଶା କରିବା ଯେ ସେ ଚାହୁଁଛନ୍ତି ଯେ ଉଭୟ ପକ୍ଷ ଭିତରେ ସମାଧାନ ହଉ, କେହି ତୃତୀୟ ପକ୍ଷ ନ ଆସନ୍ତୁ, ବାହାର ଲୋକଙ୍କର ଇଣ୍ଟରଫିୟରାନ୍ସ ନ ହଉ।
ନିହାତି ହ୍ୟୁମାନ ଚାହୁଁଛନ୍ତି ଏବଂ ହ୍ୟୁମାନଙ୍କର ଏଇ ପ୍ରତିକ୍ରିୟା ଆଶା କରିବା କି ଶ୍ରେୟା ଶୁଣିଥିବେ ଗଣମାଧ୍ୟମରେ ଯେଉଁ ରଖୁଛନ୍ତି, ଯେହେତୁ ଉଭୟଙ୍କ ଭିତରେ କୌଣସି ପ୍ରକାର କଣ୍ଟାକ୍ଟ ନାହିଁ, ନା କଲ୍ ନା ମେସେଜ, କିନ୍ତୁ ହ୍ୟୁମାନ ଚାହୁଁଛନ୍ତି କମ୍ପ୍ରମାଇଜ କରିବାକୁ। ଏ କଥାକୁ ହୁଏତ ଶ୍ରେୟା ହୃଦୟଙ୍ଗମ କରିପାରିବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପରେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅଜୟ ଦାସଙ୍କ ସହିତ।